ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ସବୁ କାମଧନ୍ଦା ସାରିକି ଆମେ ବାହାରିଗଲୁ। ଏବେ ଯିବୁ ମନ୍ଦିର। ଅଲରେଡ଼ି ଏପଟେ ପୂଜା ହେଇଯାଇଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ସେୟାର କରିବି। ଆଉ ଚାଲିଲୁ, ଚାଲୁ ଚାଲୁ, ଦେଖିବା କୁଆଡ଼େ ଯାଉଛୁ। ଆଖି କାହାର ଫୁଟିଲା? ହେ ଭଗବାନ! ଆମେ କୋଉ ମନ୍ଦିର ଯାଉଛୁ, ଆପଣମାନେ ଗେସ୍ କରନ୍ତୁ। ଏଇ ଜାଗାଟା କୋଉ ଜାଗା?
ଏଇ ଜାଗାଟା ତ କେତେ ହାଇଟ୍ ଏଟା।
କପିଳାସ ଏମିତି ପୁରା ଉପରକୁ ଯିବାକୁ ପଡ଼ିବ।
ସବୁ ଟ୍ରାକ୍ଟର ଫାକ୍ଟର ସବୁ ରେଡ଼ି କଲା ବେଳକୁ ପୁରୁଣା ଡ୍ରାଇଭର।
ତ ଛାଡ଼ିକି ଯାଆନା।
ବାଇକ୍ରେ ପଛରେ ସବୁ ତେଲ ଫେଲ ସବୁ ଦେଇକି ତେଲ ଆଉ କୁଆଡ଼େ ଚାଲିଛି?
ଏଠି ସେଟା କ'ଣ ଆମର ଭଡ଼ା ଦେଇଛି? ହଁ, ଏଟା ଆଉ ଫିଲ୍ମ କଣ ଗୋଟେ ଲାଗୁଛି। ହଁ, ଫିଲ୍ମ।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଜୋତା ଏଇଠି ରଖିବ ନା। ଆସିନାହାନ୍ତି ଭାଇ। ଏଠି ସବୁ ଫିଲ୍ମ ସୁଟିଂ ହେଉଛି। ଚାଲନ୍ତୁ ଯିବା ମନ୍ଦିର, ଠାକୁର ଦର୍ଶନ କରିବା କେମିତି। ଏଇଟା କୋଉ ଜାଗା କହିଲୁ ଝିଅ? ସିଦ୍ଧେଶ୍ୱର ମନ୍ଦିର।
ଧନା ଏଇଠି ଫଟୋ ଉଠେଇନୁ।
ଆଖି ଫୁଟି ଯାଇଛି। ମୁଁ ବ୍ଲଗ୍ କରିବି, ସେ କହିବ ଆମ ଆଖି ଫୁଟି ଯାଇଛି। ସେପଟେ ତାଙ୍କର ସୁଟିଂ ଚାଲିଛି, କ'ଣ ଅତୁଟ ବନ୍ଧନର। ଦେଖ, ଏଠି ମାଙ୍କଡ଼ କ'ଣ କରୁଛି। ଫଟୋ ଉଠେଇବା ପାଇଁ ଯା, ଛିଡ଼ା ହୋ। ଫଟୋ ଉଠେଇବୁ ତାଙ୍କ ସହିତ। ତୁ ଯାଉନୁ। ତମର ବ୍ଲଗ୍ ଚାଲିଛି ଏବେ ଭାଇ। ତ ମୁଁ ଏଇଠି ଆସିକି ଆପଣମାନଙ୍କ ସହିତ ଦେଖା କରି ବହୁତ ଖୁସି ଲାଗିଲା। ଆପଣ କ'ଣ କହିବେ?
ମୋତେ ବହୁତ ଖୁସି ଲାଗିଲା, ଆପଣମାନେ ଆସୁଛନ୍ତି, ଆମମାନଙ୍କୁ ବ୍ଲଗ୍ ବନାଉଛନ୍ତି। ସ୍ପେଶାଲି ବହୁତ ଖୁସି ଏଇଥିପାଇଁ ଯେ ଆପଣମାନେ ଆମ ସିରିଏଲକୁ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଦେଖନ୍ତୁ ଆଉ ଆପଣଙ୍କ ବ୍ଲଗ୍ ଜରିଆରେ କହିବି, ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ କେବଳ ତରଙ୍ଗରେ ଦେଖିବା ପାଇଁ ଭୁଲିବେନି ଅତୁଟ ବନ୍ଧନ। ବହୁତ ହି ବଢ଼ିଆ ଟୁଇଷ୍ଟ ଆସିଛି। ସେ ଟୁଇଷ୍ଟ ପାଇଁ ସୁଟିଂଟା ଚାଲିଛି।
ମୁଁ
କ'ଣ ଟୁଇଷ୍ଟଟା ଆସୁଛି, ସେଟା ଆପଣମାନେ ଜାଣିପାରିବେ ଦେଖିଲେ।
Thank you. ମୁଁ ସିରିଏଲରେ ଦେଖିଲେ ଆଉ ଆଜି ଫାଷ୍ଟ ଟାଇମ୍ ଆପଣଙ୍କୁ ରିଏଲ୍ ଦେଖିକି ବହୁତ ବି ଖୁସି ଲାଗୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ମନ୍ଦିର ଯିବା, ଦର୍ଶନ କରିବା। ଭିଡ଼ିଓ କରିଦିଅନ୍ତି ବୋଲ ମା। ଉଠିବାଟା ହିଁ କଷ୍ଟ, ସେଇଥିପାଇଁ। ଏଇଠି ବା ଥଣ୍ଡା ପାଣି ମିଳୁଛି। ଆଜ୍ଞା। ସିଦ୍ଧେଶ୍ୱର ମନ୍ଦିର ପାଖରେ ଆସିକି ଆମେ ପହଞ୍ଚିଗଲୁ। ସେପଟେ ପ୍ରସାଦ ରନ୍ଧା ହେଉଛି। ଆସେ।
ତାପରେ
ଏବେ ଏପଟେ ରାସ୍ତା ନାହିଁ, ସେପଟେ।
ସୁଟିଂ।
ବଢିଆ, ଛାଇ ଛାଇ ଦେଖିକି ପଳେଇ।
ଆଉ
ମତେ କହିଲା ଆମର 400+ ରହିଯିବ, ଏମିତି ହବ ବୋଲି କିଏ ଜାଣିଛି? ତ ସେଇଆ କହିଲ ଆଉ। ହଁ ଯେ ସିଏ ପୁଣି ଲେଖୁଛି, ମୁଁ ଏଠି ଅନେଇଥିବି, ଇଆଡ଼େ ସିଆଡ଼େ ଅନେଇଥିବି, ମୋତେ ଆସିବ ସିଏ ଲେଖୁଥିବ।
ସିଦ୍ଧେଶ୍ୱର ମନ୍ଦିର।
ଚାଲ, ଏଇପଟେ ଚାଲ, ସେପଟେ ବେଶୀ ଖରା।
ହେଲା ଦିଦିର ହାଲୋ, ବଢ଼ିଆ ହେଇଛି ଜାଗାଟା, ସତରେ ବଢ଼ିଆ ହେଇଛି। ଏପଟେ ମନ୍ଦିର ଦର୍ଶନ କରିବାରେ ବ୍ୟସ୍ତ ଆଦି, ସେପଟେ ହିରୋ ମାନଙ୍କ ସହିତ ବ୍ୟସ୍ତ।
ସେ ବସିକି ସେ ବିଲେଇ ଯୋଉ ଗେମ୍ ଡାଉନଲୋଡ୍ କରିଛି, ସେଇଥିରେ କଥା ହଉଛି।
ପକ୍କା ଚାଲୁଅଛି, ପକ୍କାଟା ଚାଲୁଅଛି ନା। ସେଠି ପୁରା ବସିକି ଗପ ଜମେଇ ଦେଇଛି ସେ।
ଗପ ଜମେଇ ମୋ ଫୋନ।
କୋଉଠି ଯାଇ ଗୋଟେ ପିଲା ଠିଆ ହେଇଛି, ଆସିଛି ପୁରା ବୁଲିବାକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଦେଖିଥିବେ। ଆଉ କେଉଁଠି ଯାଇଥିଲୁ, ବୁଲାବୁଲି କଲୁ। ଆଉ ସେ କ'ଣ ତ ମାମା, କ'ଣ ତାଙ୍କ ନାଁ? ଅତୁଟ ବନ୍ଧନ ସିରିଏଲର ସେ ଯେଉଁ ହିରୋ ହିରୋଇନ୍, ତାଙ୍କ ସହିତ ବି ଭେଟିଲୁ। କେମିତି କ'ଣ ଲାଗିଲା ଆପଣଙ୍କୁ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଢେର ସାରା ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ ଦେବେ। ଆଉ କ'ଣ କହିବି? ଆଉ ଆମର ଚ୍ୟାନେଲକୁ ନୂଆ କରିକି ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଆମକୁ ସପୋର୍ଟ କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟକୁ ନେଇକି ଆମେ ହିଁ ଆଗକୁ ବଢ଼ୁଛୁ। ହେଲା, ଆଉ ଖାଇବା ପିଇବାର କୌଣସି ଇଏ ସେୟାର କରିପାରିଲିନି, କାହିଁକିନା ପୁରା ଟାୟାର୍ଡ଼ ଲାଗିଲା। ସେତେବେଳେ ଆସିଲା ବେଳକୁ ଘରକୁ ହେଇଗଲା 2ଟା, 2:30। ଆମେ ଖାଲି ଲେମ୍ବୁ ପାଣି କରିଦେଲୁ, ଶୋଇ ପିଇ ଦେଇକି ଶୋଇପଡ଼ିଲୁ। ପୁଣି ମାନେ ସକାଳୁ ରୋଷେଇ ବି ସାରିକି ଯାଇଥିଲୁ। ରାତିରେ ବର୍ତ୍ତମାନ ଖାଇଲୁ ଯେ ଆଖି ବୁଜି ବୁଜିକା ଖାଇଲୁ। ତେଣୁ କିଛି ବେଶୀ କିଛି କରିପାରିଲିନି, ସେଥିପାଇଁ ସେୟାର କରିପାରିଲିନି। ଆଉ ଦୟା କରିକି ସମସ୍ତଙ୍କୁ ଅନୁରୋଧ କରୁଛି, କେହି ବ୍ୟାଡ଼୍ କମେଣ୍ଟ ଦେବେନି। ରହିଲି, ଜୟ ଜଗନ୍ନାଥ।